Hello everyone, welcome back to Adarsha Classes. ଆଜି ଆମେ IA 3 exam ବା ଇଣ୍ଟରନାଲ୍ ଆସେସମେଣ୍ଟ 3 ଏକ୍ଜାମ୍ର ଓଡ଼ିଆର ଏକ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ IA 3 exam ଓଡ଼ିଆର ଗୋଟିଏ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ, ତାପରେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ତ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, ମୁନି ମୁଖ ନିଃସୃତ ବେଦ ଧ୍ୱନି କବି କାହା ସହିତ ତୁଳନା କରିଛନ୍ତି? ମୁନି ମୁଖ ନିଃସୃତ ବେଦ ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ୟାର ସଠିକ୍ ଆନ୍ସର୍ ହେଇଯିବ ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ। ହେଲା, ସରସ୍ୱତୀଙ୍କର ବୀଣା ଝଙ୍କାର। ଠିକ୍ ଅଛି। ଡବଲ ଏ କୋଶ୍ଚିନ୍ କହିଛି, ଅନୁକମ୍ପା ସୀତାକୁ କେଉଁ ନାମରେ ସମ୍ବୋଧନ କରିଛନ୍ତି? ଅନୁକମ୍ପା ସୀତାଙ୍କୁ ବୈଦେହୀ ନାମରେ ସମ୍ବୋଧନ କରିଛନ୍ତି, ବୈଦେହୀ। ଓକେ। ଆସନରୁ ଉଠି ଜାନକୀ ପ୍ରଥମେ କାହାର ପୟରରେ ପ୍ରଣାମ କରିଛନ୍ତି? କାହାର ଚରଣରେ ସେ ପ୍ରଣାମ କରିଛନ୍ତି? କାହାର ନା ଅନୁକମ୍ପାଙ୍କର। ଆନ୍ସର ହେଇଯିବ ଅନୁକମ୍ପାଙ୍କର। ପ୍ରକୃତିକୁ କବି ଗଙ୍ଗାଧର କିପରି ଉପସ୍ଥାପନା କରିଛନ୍ତି? ପ୍ରକୃତିକୁ କବି ଗଙ୍ଗାଧର ମେହେର ମାନବ ଚରିତ୍ର ଭଳି କ'ଣ ଉପସ୍ଥାପନା କରିଛନ୍ତି, ମାନବ ଚରିତ୍ର। ଉଷା ଦେବୀ କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଥିଲେ? ଉଷା ଦେବୀ କେଉଁ ସ୍ଥାନରେ ରହିକି ସୀତାଙ୍କୁ ଡାକିଥିଲେ? କେଉଁ ସ୍ଥାନରେ ନା ବାହାର ପ୍ରାଙ୍ଗଣରେ, ବାହାର ପ୍ରାଙ୍ଗଣରେ। ହେଲା। ଏବେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କ'ଣ କହିଛି? କାହାକୁ ଚିରି ଜାଗି ଉଠିବାକୁ କବି ଭବିଷ୍ୟତମାନଙ୍କୁ ଆହ୍ୱାନ ଦେଇଛନ୍ତି? କାହାକୁ ନା ଅତୀତର ଜୀର୍ଣ୍ଣ ଜୀବନକୁ, ଅତୀତର ଜୀର୍ଣ୍ଣ ଜୀବନକୁ। ଓକେ। ଡବଲ ଏନ୍ କୋଶ୍ଚିନ୍ ଯିବା। ଜାଗବନ୍ଧନ ହର କବିତାର ଅନ୍ତଃସ୍ୱର କ'ଣ? ଜାଗବନ୍ଧନ ହରା କବିତାର ଅନ୍ତଃସ୍ୱର କ'ଣ? ଅନ୍ତଃସ୍ୱର ହେଉଛି ଶୋଷଣମୁକ୍ତ ଓ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଆଉ ମାନବବାଦର ଜୟଗାନ। ଠିକ୍ ଅଛି। କ'ଣ କହିଲେ? ଶୋଷଣମୁକ୍ତ ଆଉ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥାର ପ୍ରବର୍ତ୍ତନ ଏବଂ ମାନବବାଦର ଜୟଗାନ। ଇଏ ହେଉଛି କ'ଣ ଜାଗବନ୍ଧନ ହର କବିତାର ଅନ୍ତଃସ୍ୱର। ଟ୍ରିପଲ ଏ କୋଶ୍ଚିନ୍, କବିତାରେ କବି ଯୁବକମାନଙ୍କୁ କେଉଁଥିରୁ ମୁକ୍ତ ହେବା ପାଇଁ ଉପଦେଶ ଦେଇଛନ୍ତି? କେଉଁଥିରୁ ମୁକ୍ତ ହେବା ପାଇଁ? ବନ୍ଧନରୁ, ବନ୍ଧନରୁ ମୁକ୍ତ ହେବା ପାଇଁ। ମରୁପଥରେ କ'ଣ ସୃଷ୍ଟି କରିବାକୁ କବି କହିଛନ୍ତି? ମରୁପଥରେ କ'ଣ ସୃଷ୍ଟି କରିବାକୁ ନା ନିର୍ଝରି। ନିର୍ଝରି ମାନେ କ'ଣ? ଝରଣା। ଓକେ। ଲକ୍ଷ୍ୟ ଜୀବନରେ କ'ଣ ଖେଳାଇ ଆହ୍ୱାନ ଦେଇଛନ୍ତି? ଲକ୍ଷ୍ୟ ଜୀବନରେ ଆଲୋକ ଧାରା ଖେଳାଇ ଆହ୍ୱାନ ଦେଇଛନ୍ତି। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ରେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି? କେଉଁ ଭାଷାର ପ୍ରଚାର ପ୍ରସାର ହେଲେ ଜାତିର ସ୍ୱାଭିମାନ ବଢ଼େ? କେଉଁ ଭାଷାର ପ୍ରଚାର ପ୍ରସାର ହେଲେ ଜାତିର ସ୍ୱାଭିମାନ ବଢ଼େ? କେଉଁ ଭାଷା? ମାତୃଭାଷାର। ଓକେ। କେଉଁ ଶବ୍ଦର ବନାନ ଭାଷା କୋଷରେ ନାହିଁ? କେଉଁ ଶବ୍ଦର ବନାନ ନା ଆଞ୍ଚଳିକ ଭାଷାର ବନାନ। ଆଞ୍ଚଳିକ ଭାଷା। କାହା ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନ କ୍ଷମତା ରହିଛି? କାହା ହାତରେ ନା ରାଜାଙ୍କ ହାତରେ। ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନ କ୍ଷମତା ରହିଛି। 4 ନମ୍ବର କୋଶ୍ଚିନ୍ ଯିବା। ତୁ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ। ଏହି କଥା ରାମକୃଷ୍ଣ କାହାକୁ କହିଥିଲେ? ଏହି କଥାଟି ରାମକୃଷ୍ଣ ବିବେକାନନ୍ଦଙ୍କୁ କହିଥିଲେ। କାହାକୁ କହିଥିଲେ? ବିବେକାନନ୍ଦଙ୍କୁ। ଧର୍ମ ମହାସଭା କେଉଁଠାରେ ଆୟୋଜିତ ହୋଇଥିଲା? ଧର୍ମ ମହାସଭା ଚିକାଗୋ ସହରରେ ଆୟୋଜିତ ହୋଇଥିଲା।
ତାପରେ ଯିବା ଆମେ ୟୁନିଟ୍ 4କୁ। କେଉଁ ଦୃଶ୍ୟକୁ ଏକ ଅପୂର୍ବ ଦୃଶ୍ୟ ବୋଲି ନରସିଂହ ଦେବ କହିଛନ୍ତି? କେଉଁ ଦୃଶ୍ୟକୁ ଏକ ଅପୂର୍ବ ଦୃଶ୍ୟ ବୋଲି ନରସିଂହ ଦେବ କହିଛନ୍ତି? କେଉଁ ଦୃଶ୍ୟ ନା ସୂର୍ଯ୍ୟୋଦୟ ଦୃଶ୍ୟ। ହେଲା, ସୂର୍ଯ୍ୟ ଉଦୟ ହେବା ଦୃଶ୍ୟ। ପ୍ରଭାତ କାଳରେ ନରସିଂହ ଦେବଙ୍କର କେଉଁ କଥା ମନେ ପଡ଼ିଲା? ପ୍ରଭାତ କାଳରେ ନରସିଂହ ଦେବଙ୍କର କେଉଁ କଥା ମନେ ପଡ଼ିଲା ନା ମାଙ୍କର ଶେଷ ଇଚ୍ଛା। ମାଙ୍କର ଶେଷ ଇଚ୍ଛା। ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ ଦିଅ। ଗୋଟିଏ କ୍ରିୟାହୀନ ରୂଢ଼ି କେଉଁଟା ହେଇପାରିବ? ଗୋଟିଏ କ୍ରିୟାହୀନ ରୂଢ଼ି ହେଉଛି କ'ଣ? ଗୋବରା ଗଣେଶ। ଏ ଗୋଟିଏ କ'ଣ କ୍ରିୟାହୀନ ରୂଢ଼ି। ଗୋଟିଏ ତୁଳନାତ୍ମକ ରୂଢ଼ିର ଉଦାହରଣ ଦିଅ। ଗୋଟିଏ ତୁଳନାତ୍ମକ ମାନେ ଯେଉଁଥିରେ ତୁଳନା କରାଯାଉଥିବ, ଯେମିତିକି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ହେଲା, ଏଠାରେ କ'ଣ ଏଣ୍ଡୁଅ ସହିତ ତୁଳନା କରାଗଲା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଲାଷ୍ଟ କ୍ୱେଶ୍ଚିନ୍, କୁକୁର ପରି ଧାଇଁବା ବାକ୍ୟ ବ୍ୟବହାର କର। କୁକୁର ପରି ଧାଇଁବା ଲେଖିଦେବ, ମାଂସ ଦେଖିକି ବିଲେଇଟି କୁକୁର ପରି ଧାଇଁଲା। ହେଲା, ମାଂସ ଦେଖିକି ବିଲେଇଟି କୁକୁର ପରି ଧାଇଁଲା। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯିବା ଆମେ ୟୁନିଟ୍ 1କୁ। ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କହିଛି, କଳକଣ୍ଠ କହିଲେ କାହାକୁ ବୁଝେ? କଳକଣ୍ଠ କିଏ? କଳକଣ୍ଠ ହେଉଛି କିଏ ନା କୋଇଲି। କୋଇଲି। ଉଷା ଦେବୀ କେଉଁ ତୃଷ୍ଣା ହୃଦୟରେ ବହନ କରିଅଛନ୍ତି? ଉଷା ଦେବୀ କେଉଁ ତୃଷ୍ଣା ହୃଦୟରେ ବହନ କରିଅଛନ୍ତି? କେଉଁ ତୃଷ୍ଣା ନା ସୀତାଙ୍କୁ ଦର୍ଶନ କରେ ତୃଷ୍ଣା। ହେଲା, ସୀତାଙ୍କୁ ଦର୍ଶନ କରିବାର ତୃଷ୍ଣା ହୃଦୟରେ ବହନ କରିକି ଅଛନ୍ତି। କେଉଁ ନାଦ ଗଗନକୁ ଭେଦ କରି ଉର୍ଦ୍ଧ୍ୱକୁ ଗତି କରିଥିଲା? କେଉଁ ନାଦ ଗଗନକୁ ଭେଦ କରି ଉର୍ଦ୍ଧ୍ୱକୁ ଗତି କରିଥିଲା? କେଉଁ ନାଦ ନା ମୁନି ମୁଖ ବେଦଧ୍ୱନି। ମୁନି ମୁଖ ବେଦଧ୍ୱନି। ତାପରେ ଯିବା ଆମେ 4 ନମ୍ବର କ୍ୱେଶ୍ଚିନ୍କୁ। ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକି, ଏହାକୁ ସରି କାହାକୁ ଏହି ନିବେଦନ କରାଯାଇଛି? ଏ ନିବେଦନ କାହାକୁ କୁହାଯାଇଛି ନା କାହାକୁ ନା ଆନ୍ସର ହେଇଯିବ ଉଷାଙ୍କୁ। ଉଷାଙ୍କୁ। ସତୀ ସୀତା କାହାର ପଦବନ୍ଦନା କରିଥିଲେ? କାହାର? ଉଷାର। ସତୀ ସୀତା ଉଷାର ପଦବନ୍ଦନା କରିଥିଲେ। ୟୁନିଟ୍ 2 ଯିବା। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, କବି କାହାକୁ ତନ୍ଦ୍ରା ସ୍ପର୍ଶ ବୋଲି କହିଛନ୍ତି? ତନ୍ଦ୍ରା ସ୍ପର୍ଶ କିଏ? ନବଯୁଗର ତରୁଣମାନଙ୍କୁ। ନବଯୁଗର ତରୁଣ। ଜାଗବନ୍ଧନ ହର କବିତାଟି କେଉଁଠାରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? କେଉଁଠାରେ ଜାଗବନ୍ଧନ ହର କବିତାଟି କେଉଁଠାରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? କେଉଁଠାରେ? ଆନ୍ସର ହେଇଯିବ ନବଯୁଗ ସାହିତ୍ୟ ସଂସଦରେ। ନବଯୁଗ ସାହିତ୍ୟ ସଂସଦରେ। କବି ଜାଗବନ୍ଧନ ହର କବିତାରେ କ'ଣ ଲୁପ୍ତ ହେବା କହିଛନ୍ତି? ଜାଗବନ୍ଧନ ହର କବିତାରେ କ'ଣ ଲୁପ୍ତ ହେଉଛି? କ'ଣ ଲୁପ୍ତ ହେବା କହିଛନ୍ତି? କ'ଣ ନା ଜାତି ଆଉ ଉପଜାତି। ଜାତି ଉପଜାତି। କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? କେଉଁଠାରେ? ମରଣ ଦୁଆରରେ। ମରଣ ଦୁଆର। ଦେଶର କ୍ଷୁଦ୍ର ଶିଳ୍ପୀମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କେଉଁ ଆମଦାନୀକୁ ବାରଣ କରିବାକୁ ହେବ? କେଉଁ ଆମଦାନୀ ନା ବିଦେଶୀ ଆମଦାନୀ। ବିଦେଶୀ ଆମଦାନୀ। ଓକେ, ତାପରେ ଯିବା ଆମେ ୟୁନିଟ୍ 3କୁ। ସମସ୍ତ ଶିକ୍ଷା କମିଟି ସମସ୍ୱରରେ କ'ଣ କହିଥିଲେ? ସମସ୍ତ ଶିକ୍ଷା କମିଟି ସମସ୍ୱରରେ କହିଥିଲେ ମାତୃଭାଷା ଶିକ୍ଷା ହିଁ ଏକମାତ୍ର ଶିକ୍ଷା। ହେଲା, ମାତୃଭାଷା ଶିକ୍ଷା ହିଁ ଏକମାତ୍ର ଶିକ୍ଷା। ଆମ ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିବା ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ ନା ମାତୃଭାଷାର ଉନ୍ନତି।
ମାତୃଭାଷାର ଉନ୍ନତି। ଠିକ୍ ଅଛି। ଟ୍ରିପଲ୍ I question କହିଛି, ଯେଉଁ ରାତିରେ ନରେନ ଓ ତାଙ୍କ ଗୁରୁଭାଇମାନେ ସନ୍ନ୍ୟାସ ବ୍ରତ ଗ୍ରହଣ ପାଇଁ ସଂକଳ୍ପ କରିଥିଲେ, ସେହି ରାତିଟି କି ରାତି ଥିଲା? କି ରାତି ନା ଖ୍ରୀଷ୍ଟମାସର ଇଭ୍ର ରାତି ହେଲା। ଖ୍ରୀଷ୍ଟମାସ ଇଭ୍ର ରାତି। ଓକେ। ସ୍ୱାମୀ ରାମକୃଷ୍ଣାନନ୍ଦଙ୍କର ସନ୍ନ୍ୟାସୀ ହେବା ପୂର୍ବରୁ ନାମ କ'ଣ ଥିଲା? ସ୍ୱାମୀ ରାମକୃଷ୍ଣାନନ୍ଦଙ୍କର ସନ୍ନ୍ୟାସୀ ହେବାର ପୂର୍ବ ନାମ କ'ଣ ଥିଲା? କ'ଣ ଥିଲା ନା ଶଶିଭୂଷଣ। ଶଶିଭୂଷଣ। କଥା କିପରି ପ୍ରଘଟ ହୋଇଥାଏ? କିପରି? ଏ କାନରୁ ସେ କାନକୁ, ଏ କାନରୁ ସେ କାନକୁ। ୟୁନିଟ୍ 4 ଯିବା। ଧରମା କାହାକୁ ଦିହ ଛୁଇଁବାକୁ କହିଥିଲା? କାହାକୁ? ତାଙ୍କ ମାଆଙ୍କୁ। ଭାସ୍କର କୂଳର ମଉଡ଼ମଣି କିଏ? ଭାସ୍କର କୂଳର ମଉଡ଼ମଣି ହେଉଛନ୍ତି କ'ଣ? ବିଶ୍ୱ ମହାରଣା। ବିଶ୍ୱ ମହାରଣା। ଛନ୍ଦ କାହାକୁ କୁହାଯାଏ? ଛନ୍ଦ କାହାକୁ କୁହାଯାଏ ନା କବିତା ରଚନାର ନିର୍ଦ୍ଦିଷ୍ଟ ନିୟମକୁ ହେଲା। କବିତା ରଚନାର ନିର୍ଦ୍ଦିଷ୍ଟ ନିୟମକୁ କ'ଣ କୁହାଯାଏ? ଛନ୍ଦ। ରାମକେରି ଛନ୍ଦରେ ପ୍ରତି ପାଦରେ କେତୋଟି ପାଦ ଥାଏ? ସରି, ପ୍ରତି ପଦରେ କେତୋଟି ପାଦ ଥାଏ? କେତୋଟି ନା ଦୁଇଟି ପାଦ ଥାଏ। କବିବରଙ୍କର ଚିଲିକା କାବ୍ୟ କେଉଁ ଛନ୍ଦରେ ରଚିତ? ଚିଲିକା କାବ୍ୟ ନଟବାଣୀ ଛନ୍ଦରେ ରଚିତ। ନଟବାଣୀ ଛନ୍ଦରେ ରଚିତ। ଠିକ୍ ଅଛି। ତ ଆଜି ଆମେ IA 3 ଏକ୍ଜାମ୍ର ଓଡ଼ିଆରେ ଗୋଟେ କୋଶ୍ଚିନ୍ ସେଟ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲି। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।